ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ନାବାଳିକା କଲେଜ ଛାତ୍ରୀଙ୍କର ମୃତଦେହ ଶବ ବ୍ୟବଚ୍ଛେଦ ଗୃହରେ ରଖାଯାଇଛି। ମୃତ କଲେଜ ଛାତ୍ରୀ ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅଞ୍ଚଳର। ଗତକାଲି ସଦର ଥାନା ଅଞ୍ଚଳରୁ ମୃତଦେହ ଉଦ୍ଧାର କରିବା ସହ ଜଣକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଗତ ଗୁରୁବାରଠାରୁ ଘରୁ ଆସିବା ପରେ ଖଇରା ଥାନାରେ ପରିବାର ଲୋକ ଅଭିଯୋଗ କରିଥିଲେ। ଗତକାଲି ସଦର ପୋଲିସ ଝିଅର ପରିବାରକୁ ଖବର ଦେବା ପରେ ବାଲେଶ୍ୱରରୁ ବିଳମ୍ବିତ ରାତ୍ରରେ ପରିବାର ଲୋକମାନେ ଆସି ସଦର ଥାନାରେ ପହଞ୍ଚିଥିଲେ। ଝିଅର ମୃତ୍ୟୁ ସମ୍ପର୍କର ଏକ ମାମଲା ରୁଜୁ କରିଛନ୍ତି। ପୋଲିସ ପକ୍ଷରୁ ୟୁଡି କେସ୍ ରୁଜୁ କରିଛି। ଏହି ଘଟଣାରେ ସମ୍ପୃକ୍ତ ଥିବା ଯୁବକ ସଦର ଥାନା ଅନ୍ତର୍ଗତ ଦୁର୍ଗାପ୍ରସାଦ ବନ୍ଧ ନୂଆଗାଁର ଜିତୁ ନାୟକକୁ ପୋଲିସ ଅଟକ ରଖିଛି। ମୃତ୍ୟୁର କାରଣ କ'ଣ ରହିଛି, ବାଲେଶ୍ୱରରୁ ଢେଙ୍କାନାଳ କିଭଳି ଆସିଥିଲେ, ବିଭିନ୍ନ ଦିଗକୁ ନେଇ ପୋଲିସ ତଦନ୍ତ କରୁଛି। ନାବାଳିକା ଛାତ୍ରୀର ଶବ ବ୍ୟବଚ୍ଛେଦ କରାଯିବ, ପରିବାରକୁ ହସ୍ତାନ୍ତର କରାଯିବ। ଅନ୍ୟପକ୍ଷରେ ପରିବାର ପକ୍ଷରୁ ଝିଅକୁ ଅପହରଣ କରି ହତ୍ୟା କରିଥିବା ଅଭିଯୋଗ ହୋଇଛି। ଢେଙ୍କାନାଳରୁ ମନୋଜ କୁମାର ରାଉତଙ୍କ ରିପୋର୍ଟ, ଚେତନା ମିଡିଆ।